ଗୁଳି ବିନିମୟରେ ୪ ଅପରାଧୀ ଘଟଣାସ୍ଥଳରେ ନିପାତ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନ। ବାହାଦୂର ଶାହ ମାର୍ଗରେ ହୋଇଛି ଏନକାଉଣ୍ଟର। ରୋହିଣୀ ସ୍ଥିତ ହସ୍ପିଟାଲରେ ଗୁରୁତର ଅବସ୍ଥାରେ କରାଯାଇଥିଲା ଭର୍ତ୍ତି। ସମସ୍ତ ୪ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନିପାତ ସମସ୍ତ ୪ ଅଭିଯୁକ୍ତ ବିହାରର ହୋଇଥିବା ସୂଚନା ମିଳିଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ଦିଲ୍ଲୀ ଏନକାଉଣ୍ଟର ବାବଦରେ ଟିକେ ସୂଚନା ଦିଅନ୍ତୁ, ଏମାନଙ୍କର କ୍ରାଇମ ରେକର୍ଡ ବାବଦରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟେ ବଡ ଧରଣର ସଫଳତା ଦିଲ୍ଲୀ ପୋଲିସ ଏବଂ ବିହାର ପୋଲିସକୁ ମିଳିଛି। ଉଭୟ ମିଳିତ ଭାବରେ ଏହି ଅପରେସନକୁ ସେମାନେ ଯେଭଳି ସଫଳତାର ସହିତ ସେମାନେ କରିଛନ୍ତି। ଏବଂ ଗତକାଲି ରାତିରେ ପାଖାପାଖି ରାତି 2ଟା 20 ମିନିଟରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସ ଉଭୟ ଇଏ ୪ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛନ୍ତି ଏବଂ ବାହାଦୂର ଶାହ ମାର୍ଗରେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଏଇ ୪ ଜଣଙ୍କୁ ସେଠାରେ ନିପାତ କରାଯାଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରୋହିଣୀର ଏକ ବିଏସ୍ଏ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ୪ ଜଣଙ୍କର ଡେଡ୍ ବଡି ମଧ୍ୟ ସେଇଠାରେ ହିଁ ରହିଛି। ଏବଂ ଏମାନେ ଏଇ ୪ ଜଣ ବିହାରରେ ସେମାନେ ଯେଭଳି ଭାବେ ବିଭିନ୍ନ ଡକାୟତି ଏବଂ ବିଭିନ୍ନ ଗ୍ୟାଙ୍ଗଷ୍ଟର ବା ଗ୍ୟାଙ୍ଗ ୱାରରେ ସେମାନେ ସମ୍ପୃକ୍ତ ରହିଥିଲେ ଏବଂ ଏମାନଙ୍କ ପରିଚୟ ମଧ୍ୟ ହସ୍ତଗତ ହେଇଛି। ଏମାନେ ରଞ୍ଜନ ପାଠକ ଯିଏ କୁହାଯାଉଛି ବିହାରର, ଇଏ ହଉଛି ତାଙ୍କର ମୁଖ୍ୟ ବୋଲି କୁହାଯାଉଛି ଏବଂ ତା ସହିତ ବିମଲେଶ ମହତା, ମନୀଷ ପାଠକ ଏବଂ ଦିଲ୍ଲୀର କରୱାଲ ନଗରରେ ଅମନ ଠାକୁର ମଧ୍ୟ ଏଥିରେ ରହିଛନ୍ତି। ଏବଂ ଏମାନେ ଲଗାତାର ଭାବେ ଉତ୍ତରପ୍ରଦେଶ ଏବଂ ବିହାରରେ ଆତଙ୍କ ସୃଷ୍ଟି କରିଆସୁଥିଲେ ଏବଂ ବିଭିନ୍ନ ଗ୍ୟାଙ୍ଗୱାରରେ ଏମାନେ ସାମିଲ ରହିଥିଲେ। ଦିଲ୍ଲୀ ଏନସିଆରରେ ଆସି ଏମାନେ ଲୁଚିକି ରହିଥିଲେ, ଯାହାକୁ କିଛି ଦିନ ପୂର୍ବରୁ ହିଁ ବିହାର ପୁଲିସ ଖୋଜୁଥିଲା ଏବଂ ଦିଲ୍ଲୀ ପୁଲିସର ସହାୟତା ନେଇଥିଲା। ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ତାଙ୍କୁ ସହାୟତା ଯୋଗାଇ ଦେଇଥିଲା ଏବଂ ଗତକାଲି ରାତିରେ ସେମାନେ ରୋହିଣୀ ଅଞ୍ଚଳରେ ଏକ ଜାଗାରେ ସେମାନେ ରହିଥିଲେ, ଯାହାର ସୂଚନା ଦିଲ୍ଲୀ ପୁଲିସକୁ ହସ୍ତଗତ ହେବା ଫଳରେ ମିଳିତ ଭାବରେ ଏହି ଅପରେସନ କରାଯାଇଥିଲା ଏବଂ ତାଙ୍କୁ ଏନକାଉଣ୍ଟର ହିଁ କରାଯାଇଥିଲା ଏବଂ ୪ ଜଣ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ବରଣ କରିଥିବା ନେଇକି ଯାହା ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମକୁ ଦିଆଯାଇଛି।
ତେବେ ଇଏ ଏନକାଉଣ୍ଟର ବାବଦରେ ଆମକୁ ଆଉ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, କେଉଁ ସ୍ଥାନରେ ଏବଂ କେଉଁ ସମୟରେ ଏନକାଉଣ୍ଟର କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ବାବଦରେ ଅଧିକାରୀମାନେ କଣ କହୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା, କାରଣ ବିହାର ପୁଲିସ ଏବଂ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଏ ଜଏଣ୍ଟ ଟିମ୍ ସେମାନେ ଇଏ ୪ ଜଣଙ୍କୁ ଯେତେବେଳେ ଖବର ପାଇଲେ ଯେ ନାଇଁ ଦିଲ୍ଲୀର ରୋହିଣୀରେ ଏମାନେ ଆଶ୍ରୟ ନେଇଛନ୍ତି ଏବଂ କିଛି ଦିନ ପୂର୍ବରୁ ସେମାନେ ଯୋଉଭଳି ଭାବେ ଆତଙ୍କ ସୃଷ୍ଟି କରିଥିଲେ ବିହାର ଏବଂ ଉତ୍ତରପ୍ରଦେଶରେ ବିଭିନ୍ନ ଗ୍ୟାଙ୍ଗ ୱାରରେ ସେମାନେ ସାମିଲ ରହିଥିଲେ ଏବଂ ତାଙ୍କୁ ଖୋଜୁଥିଲା ମଧ୍ୟ ବିହାର ପୋଲିସ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ସେ ସୁଯୋଗକୁ ହାତଛଡା କରାଯାଇନଥିଲା ଏବଂ ତାଙ୍କୁ ଏନକାଉଣ୍ଟର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଦିଲ୍ଲୀରେ ଏନକାଉଣ୍ଟର ହେଇଥିଲା। 2ଟା 20 ମିନିଟ, ରାତି 2ଟା 20 ମିନିଟରେ ମିଳିତ ଭାବରେ ଏନକାଉଣ୍ଟର ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଦିଲ୍ଲୀ ପୁଲିସ ଏବଂ ଯାହାକି ବିହାର ପୁଲିସ ଉଭୟ ମଧ୍ୟ ଏନକାଉଣ୍ଟର ସାମିଲ ରହିଥିଲେ ଏବଂ ଇଏ ୪ ଜଣ ମୃତ୍ୟୁବରଣ କରୁଥିବା ନେଇକି ସ୍ପଷ୍ଟତା ଆସିଛି ଏବଂ ନେଇକି ଗୋଟେ ପ୍ରକାର ବଡ ସଫଳତା ମିଳିଛି ବୋଲି ଯାହା ଦିଲ୍ଲୀ ପୁଲିସର ପକ୍ଷରୁ କୁହାଯାଉଛି। କାରଣ ଇଏ ବହୁତ ଦିନ ଧରିକି ଗ୍ୟାଙ୍ଗଷ୍ଟର ମାନେ ବିଭିନ୍ନ ପ୍ରକାର ଗ୍ୟାଙ୍ଗ ୱାରରେ ସାମିଲ ରହିଥିଲେ। ବର୍ତ୍ତମାନ ଇଲେକ୍ସନ ସମୟ ରହିଛି ଏବଂ ସେଥିରେ ମଧ୍ୟ ଅନେକ ଧମକପୂର୍ଣ୍ଣ ସେମାନେ ଅନେକ ରାଜନେତାକୁ ମଧ୍ୟ କରୁଥିବାର ସୂଚନା ହସ୍ତଗତ ହଉଛି।
ଗ୍ୟାଙ୍ଗୱାର, ଅନେକ ଅପରାଧିକ କାର୍ଯ୍ୟ ଏବଂ ଅନେକ ରେକର୍ଡ, ଅପରାଧିକ ରେକର୍ଡ ଇଏ ୪ ଜଣଙ୍କ ବିରୁଦ୍ଧରେ ରହିଛି, ଯାହାକୁ ନେଇ ଏନକାଉଣ୍ଟର ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ୪ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଧନ୍ୟବାଦ। ଆମ ସହିତ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।